ଧାନ ପ୍ରସଙ୍ଗରେ କେନ୍ଦ୍ରର ଚିଠି ଉପରେ ଜବାବ ରଖିଲା ବିଜେଡି। ଧାନ ପ୍ରସଙ୍ଗରେ ପ୍ରେସମିଟ୍ କରି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଧାନ ବିକା ବାବଦକୁ 2850 କୋଟି ଟଙ୍କା ଦେଇନାହିଁ କେନ୍ଦ୍ର। ଧାନ ଉତ୍ପାଦନରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ଚାଷୀଙ୍କ ଆୟ ଦୁଇଗୁଣା ହୋଇଛି ବୋଲି କହିଛି ବିଜେଡି। ତେବେ ବଳକା ଚାଉଳ କିଣିବାକୁ ମନା କରୁଛି କେନ୍ଦ୍ର। କୋଭିଡ ମହାମାରୀ ସମୟରେ ସଫଳ ସୁପରିଚାଳନା ପାଇଁ ଚାଷୀମାନେ ବମ୍ପର ଉତ୍ପାଦନ କରିଛନ୍ତି, ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ ସାଜିଛନ୍ତି। ହେଲେ ଦୁର୍ଭାଗ୍ୟ, କେନ୍ଦ୍ର ଚିଠି ଲେଖିଛି କି କେବଳ ଖରିଫ ସିଜନରେ 50% ଚାଉଳ ସଂଗ୍ରହ କରିବେ, ରବି ସିଜନ ପାଇଁ କିଛି ନେବେ ନାହିଁ। ଓଡ଼ିଶା ପାଇଁ ଏହା ଏକ ଚଡ଼କ ବୋଲି ବିଜେଡି କହିଛି। 2019-20ରେ ଖରିଫରେ 53 ଲକ୍ଷ ମେଟ୍ରିକ୍ ଟନ୍ ଧାନ, ରବିରେ 70 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହୋଇଥିଲା, 71 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହୋଇଥିଲା। ଏଥିରୁ 48 ଲକ୍ଷ ମେଟ୍ରିକ୍ ଟନ୍ ପାରା ବଏଲ୍ଡ ରାଇସ୍ ରହିଛି। ତେବେ 2020-21ରେ 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇ ସାରିଲାଣି। ଏବେ ଚାଲିଛି ମଧ୍ୟ, ଆଉ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଟାର୍ଗେଟ ରହିଛି। ତେବେ ବିଜେପି ଭୁଆଁ ବୁଲାଉଛି ବିଜେଡି ଦାବି କରିଛି। ଯଦି ଚାଷୀଙ୍କ ପାଇଁ କିଛି କରିବାର ଅଛି, ତେବେ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ହେଉ। ବିଜେପି 21ରେ ସମ୍ବଲପୁର ଆରଡିସି ଘେରାଉ ନ କରି ଦିଲ୍ଲୀ ଯାଇ ପାରା ବଏଲ୍ଡ ରାଇସ୍ କଟକଣା ଉଠାନ୍ତୁ ଏବଂ ଆମ ସବସିଡି ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ନେଇ ବିଚଳିତ ଅଛି ବିଜେପି। ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି କହିଛି ବିଜେଡି।
ଯଦି 10 ଲକ୍ଷ ମେଟ୍ରିକ୍ ଟନ୍ ନେବେ, ତାମାନେ ଆମ ପାଖରେ ଆଉ 21 ଲକ୍ଷ ମେଟ୍ରିକ୍ ଟନ୍ ଓଡ଼ିଶା ସରକାର ପାଖରେ ରହିଯିବ। ଯଦି 21 ଲକ୍ଷ ମେଟ୍ରିକ୍ ଟନ୍ ରହିଯିବ, ଆଜି ଇମ୍ପ୍ଲିକେସନ୍ ମୋଟାମୋଟି 7350 କୋଟିରୁ 10,000 କୋଟି ପର୍ଯ୍ୟନ୍ତ ତାର ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ରହିବ। ଏବଂ ଏହା ଆମର ଗୋଟେ ପ୍ରକାର ଯେଉଁଭଳି ଏଇ କରୋନା ସମୟରେ ଏଇଟା କଟା ଘାରେ ଚୂନ ଭଳିଆ ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି।
ଚାଉଳ ନିଆ ହେଉଥିଲା, ଏଫ୍ସିଏ ଚାଉଳ ନିଆ ହେଉଥିଲା, ବିଭିନ୍ନ ସମୟରେ ନେଉଥିଲେ, ପାରବଏଲ୍ଡ ରାଇସ୍ ନିଆ ହେଉଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମକୁ ଚେତାବନୀ ଦେଇସାରିଲେଣି। ଚିଠି ଆସି ସାରିଲାଣି କେନ୍ଦ୍ର ସରକାରଙ୍କ ପାଖରୁ। ଏବଂ ଏଠିକାର ଯେଉଁ ବିଜେପି ନେତା ଅଛନ୍ତି, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମକୁ କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ନୁହଁ, ଆମେ ଚାଷୀଙ୍କ ସାଙ୍ଗରେ ଅଛୁ।
ଯେନ୍ ପ୍ରକାରର ବାୟୋମେଟ୍ରିକ୍ ଭାव କେନ୍ଦ୍ର ସରକାର ଦୁଇ ମୁହିଁଆ ନୀତି ଚାଷୀଙ୍କ ପାଇଁ ଭଲ ପାଇଁ ଗୋଟେ ଆଇନ କାନୁନ କରିବା ପାଇଁ ଢିଣ୍ଡୋରା ପିଟୁଛନ୍। और ଇନେ ଓଡ଼ିଶାରେ ଆପଣ ଦେଖନ୍ତୁ, ଯେନ୍ ହିସାବରୁ ଚାଷୀଙ୍କୁ ମାରବା ପାଇଁ ଯେନ୍ ନୀତି କରିଛନ୍, ଯାହା ଆମେ ଖାଲି କଥାରେ କହୁନାହିଁ, ଆପଣଙ୍କର ଫିଗର ହିସାବରୁ ଆପଣ ଦେଖନ୍ତୁ, ଇ ବର୍ଷ ଆମେ 35 ଲକ୍ଷ ମେଟ୍ରିକ୍ ଟନ୍ ଅଲରେଡ଼ି ପ୍ରୋକ୍ୟୁର କରିପାରିସାରିଛୁ। ତାଙ୍କର ଯାହା ସବସିଡ଼ି ଆକାରରେ ଧାନ କିଣିବା ପାଇଁ 65,000 କୋଟି ଟଙ୍କା ଅଲରେଡ଼ି ଆମେ ପେଡ୍ କରିସାରିଛୁ। ସେଟା ଯାହାକି ଦେବାର କଥା କେନ୍ଦ୍ର ସରକାରକୁ, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି।